ଦେଲେ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ପ୍ରଦାନ କଲେ। ମୁଖ୍ୟମନ୍ତ୍ରୀ ପଦ ପାଇଁ ମନସୁଖ ମାଣ୍ଡବୀୟ ଓ ନୀତିନ ପଟେଲଙ୍କ ନାଁକୁ ନେଇ ଚର୍ଚ୍ଚା। ପୁଣି ନିର୍ଭୟା ଘଟଣାର ପୁନରାବୃତ୍ତି। ମୁମ୍ବାଇରେ ଦୁଷ୍କର୍ମ ପରେ ସମ୍ବେଦନଶୀଳ ଜାଗାରେ ରଡ୍ ଭର୍ତ୍ତି କଲେ ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ। ଅଭିଯୁକ୍ତ ଗିରଫ। ଘଟଣାରେ ଆଉ କିଛି ସାମିଲ ଥିବା ନେଇ ପୋଲିସର ସୂଚନା। ଦିଲ୍ଲୀ ବିମାନ ବନ୍ଦରରେ କୃତ୍ରିମ ବନ୍ୟା। ପ୍ରବଳ ବର୍ଷାରେ ରନୱେରେ ଚାଲିଲା ପ୍ରାୟ 10 ଫୁଟର ପାଣି। ଚାରିଟି ଘରୋଇ ଓ ଗୋଟିଏ ଅନ୍ତର୍ଜାତୀୟ ବିମାନର ବଦଳିଲା ରୁଟ୍। ତାଲିବାନର ଯୋଜନାରେ ଲାଗିଲା ପୂର୍ଣ୍ଣଚ୍ଛେଦ। ଶେଷ ମୁହୂର୍ତ୍ତରେ ବାତିଲ ହେଲା ଶପଥ ଗ୍ରହଣ ଉତ୍ସବ। ଆମେରିକା ଓ ନାଟୋ ରାଷ୍ଟ୍ର ଚାପ ଯୋଗୁଁ ନିଷ୍ପତ୍ତିରେ ପରିବର୍ତ୍ତନ। ରାଜ୍ୟରେ 24 ଘଣ୍ଟାରେ 630 ନୂତନ ପଜିଟିଭ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 116 ଆକ୍ରାନ୍ତ। 8 ମୁଣ୍ଡ ନେଲା କରୋନା। ଓଡ଼ିଶାରେ ଜେଏନ୍ଏମ୍ ସିକ୍ୱେନ୍ସିରୁ ଆସିଲା ସାଂଘାତିକ ତଥ୍ୟ। ଟିକା ନେବା ପରେ 20%ଙ୍କ ଦେହରେ ତିଆରି ହୋଇନାହିଁ ଆଣ୍ଟିବଡି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, 600 ନମୁନାରୁ ମିଳୁଛି 425 ଡେଲ୍ଟା ଭ୍ୟାରିଏଣ୍ଟ, ଚିହ୍ନଟ ହୋଇନି ନୂଆ ମ୍ୟୁଟାଣ୍ଟ। ପୂର୍ବ କେନ୍ଦ୍ରୀୟ ଓ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବା ସମ୍ଭାବନା। ଆଗାମୀ 48 ଘଣ୍ଟା ମଧ୍ୟରେ ନେଇପାରେ ଅବପାତର ରୂପ।